ହାଇ ଗାଇସ୍, ଆମେ ଆଜି ଯାଉଛୁ ବାଙ୍କେ ବିହାରୀ ଟେମ୍ପୁଲ। ଆଉ
ରାହୁଲ ଦେଖ, ଖାଲି କୁର୍ତ୍ତା ପିନ୍ଧି ଆଇଛି କିଣିକି।
ମୁଁ ଏକା ନୁହେଁ, ସମସ୍ତେ ପିନ୍ଧିକି
ବାସ୍।
ସମସ୍ତେ କିଣିଛନ୍ତି ସମସ୍ତେ।
କ୍ୟାମେରା ଆସିବା ପାଇଁ ପୁରା ରାହୁଲ କିଣିଛି।
ଆମ ସମସ୍ତଙ୍କ ଗେଟଅପ୍ ଟିକେ ଦେଖିଦିଅ। ଦେଖ ଆମେ କେତେ ଆମେ ଯାଉଛୁ ଏଇନା।
ପୁରା ଲୋକ।
ଆମେ ସକାଳୁ ଉଠିକି 7ଟା ବେଳୁ ଉଠିକି ଗାଧୁଆ ପାଧୁଆ କରିକି ବାହାରି ସାରିଲୁଣି। ଏଇନା ଯାଉଛୁ ଏଇନା।
ଗାଧୁଆ ବହୁତ ଲେଟ୍ ହେଇଗଲା କିନ୍ତୁ ଆଜି ବାହାରିବାରେ ଆରି ପାଇଁ।
ଆରି ପାଇଁ ଇଏ 9ଟା ବଜେଇଦେଲା।
6:30, 9:30 ବାହାରୁଛି।
ଇଏ 9:30, 6:30 ଯାଇ 9:30 ବାହାରିଲା।
ମଝିରେ ଯୋଉଠି ଇଏ କପି ଦେଇ ପଳଉଛି, ଇଏ ତ ଭିଡିଓ କଲେ ଗାଧଉଛି।
ଆସିଗଲା, ଆସିଗଲା, ଆମ ରୋଡ ଆସିଗଲା।
ଇଏ 9:30ରୁ ବାହାରିଲା। ତାପରେ ନେକ୍ସଟ ଇଏ ବାହାରିଲା 10ଟା 15 20ରେ। ମୁଁ 5 ମିନିଟ୍ ପଶିଲି, ଆଇଲି ମୁଁ।
କାହିଁକି ଇଏ ହଉଛି କୁକୁର।
ତ ଆମେ ବାଟରେ ଏଇନା ଯାଉଛୁ ଗାଡ଼ିରେ, ଦେଖିପାରୁଥିବେ ଆମ ପ୍ରାଇଭେଟ ଜେଟ୍ରେ।
କାହିଁକି ନା ପଇସା ଆମ ପାଖରେ ନାହିଁ, ଆମେ ଯାଉଛୁ 10 ଟଙ୍କା ଅଟୋରେ।
ତାପରେ ଆମେ ଯାଇ ପହଞ୍ଚି କଥାବାର୍ତ୍ତା ହେବା, ଓକେ।
ହଁ, ଆଉ ପାଇଲେ ପହଞ୍ଚିବୁ ବାଙ୍କି ବିହାରୀ ମନ୍ଦିରରେ। ଦେଖ ଭାଇ, ଦେଖ ରାହୁଲ, ରାହୁଲ ଦେଖ।
ଆମେ ସବୁ ଗେଟଅପ୍ ଆମର ଦେଖିପାରୁଥିବେ। ଆମେ ସବୁ ନୂଆ ଗେଟଅପ୍ରେ ଆସିଛୁ। ଆମେ ପୁରା ପ୍ରଫେସନାଲ ହେଇଯାଇଛୁ ଏଥର।
ଭାଇ ଆମ ପାଇଁ 50 ଟଙ୍କା ଖର୍ଚ୍ଚ କରି ଆମ ମୁଣ୍ଡରେ ଚିତା ଚନ୍ଦନ ଲଗେଇଛି ଭାଇ।
ଚିତା ତମେ କାଟିଦନ ନା, ସେଥିପାଇଁ ମୁଁ ଲଗେଇଛି କର।
ଚିତା ଚନ୍ଦନ ଲଗେଇଛି 50 ଟଙ୍କା ଆମ ଦେହରେ। ଆଉ ତମକୁ କେମିତି ଲାଗୁଛି?
ବହୁତ ଭଲ।
ଆଚ୍ଛା, ବାଙ୍କି ବିହାରୀ ମନ୍ଦିରରେ ପହଞ୍ଚି କେମିତି ଲାଗୁଛି?
ଆକ୍ଚୁଆଲି ମୁଣ୍ଡ
ନାଇଁ, ମୁଣ୍ଡ କଥା କୁହ, ବାଙ୍କି ବିହାରୀ ମନ୍ଦିରରେ ପହଞ୍ଚି କେମିତି ଲାଗୁଛି ତମକୁ?
କଥା ଥଣ୍ଡା ଥଣ୍ଡା ଲାଗିବା କଥା।
ଆଜି ମନ୍ଦିରରେ ପହଞ୍ଚି କେମିତି ଲାଗୁଛି ତମକୁ?
ପିଲାମାନେ ଆଜି କିନ୍ତୁ ଉଠିଛନ୍ତି ସକାଳ 10ଟାରେ। ଚାଲନ୍ତୁ ଦେଖିବା କୋଉଠି କଣ କେତେ ଜଣ ଇଏ ପହଞ୍ଚୁଛି ଆମର।
ନାଇଁ, ତମେ ଆଗ କୁହ କେତେ ଯେ ଏକ୍ସାଇଟେଡ୍ ଅଛ ଆଜି ଆସିଛ?
ପାଇଁ ଆମେ ଆଜି ବହୁତ ହଇରାଣ ହେଇଛୁ।
ହଁ, ହୋଟେଲ ପାଇଁ କାଲି 3 ଘଣ୍ଟା ପଳେଇଛି ଆମର, କିଛି ଜାଣିନି।
ଆଉ ଯୋଉ କହିବାକୁ କିଛି ଚାହୁଁନି, ଆଗକୁ ଚାଲନ୍ତୁ।
ହୋଟେଲ ଏଇଟା ଆମେ ରହୁଛୁ ହୋଟେଲ ଶୁଭମ। ଦେଖ, ଏଇଟା ରହୁଛୁ ଆମେ, ଦେଖିପାରୁଥିବ।
ଆମେ ବ୍ୟାକ୍ କରିକି ଆସୁଛୁ।
ରାହୁଲ ବାବୁ, ତମକୁ ଆଜି କେମିତି ଲାଗୁଛି ବାଙ୍କି ବିହାରୀ ମନ୍ଦିରରେ ପହଞ୍ଚିକି?
ପହଞ୍ଚି ବହୁତ ଖୁସି ଲାଗୁଛି।
ସତରେ କହୁଛ ନା ମିଛରେ କହୁଛ?
ଅଳ୍ପ ଲୋକଙ୍କୁ ସୌଭାଗ୍ୟ ମିଳେ, ସେଥିରେ ଆମେ ଅଛୁ ଓଡ଼ିଶାର।
ତାପରେ ଆମେ ବି କାଲି ଦେଖିଛୁ ପ୍ରେମାନନ୍ଦ ମହାରାଜଙ୍କୁ। ସେ ଭିଡ଼ିଓଟା ଦେଖିବୁ ଆପଣମାନେ। ପ୍ରଥମ ଓଡ଼ିଆ ଚ୍ୟାନେଲ, ପ୍ରଥମ ଓଡ଼ିଆ ବ୍ଲଗର ଚ୍ୟାନେଲ ମିଷ୍ଟର ପଡ଼ିସନ କ୍ୟାମେରା। ଇଏ ହତାଶିଆ ଶୋଇଥିଲା, ସିଏ ପାପି।
ଆ ଭାଗ୍ୟରେ ନାହିଁ, ଆ ଭାଗ୍ୟରେ ଆକ୍ଚୁଆଲି ଭଲ ଜିନିଷ ଗୁଡ଼ା ନାହିଁ।
ଆଉ କହୁଛି ଆଉ ଥରେ ଯିବା ପାଇଁ, କିନ୍ତୁ ଆମେ ଯିବୁନି।
ଆଉ କେହି ଯିବୁ ନାହିଁ। ପପି ଆଜି ଗୋଟେ ଡ୍ରେସ୍ ନେଇଯାଇଛି, କିନ୍ତୁ କାଲି କିଣିକି ପ୍ରେମ ମନ୍ଦିରରୁ। କିନ୍ତୁ କ'ଣ କରିବ, କାଲି ଗୋଟେ କୁର୍ତ୍ତା ବି ସବୁ କାଲି ନେଇଯାଇଛି।
ବାଙ୍କି ବିହାରୀ ଗଳି ଆସିବା ଷ୍ଟାର୍ଟ ହେଇଗଲା। ପପି, ପପି, ବାଙ୍କେ ବିହାରୀ ଗଳି ଷ୍ଟାର୍ଟ ହେଇଗଲା। ଆମେ ତ ଖାଲି ପେଡ଼ା ହେଇ ପେଡ଼ା ମିଳିବ।
ହ୍ୟାଲୋ ଗାଇସ୍, ମୁଁ ଟିକେ କଳା ହେଇଯାଉଛି, ଚଳିବ। ହେଉଛି ଆମେ ଆସିକି ଏଇନା ବୃନ୍ଦାବନ ଗଳି ଭିତରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଜାମ୍ ଅଛନ୍ତି, ଦେଖିପାରୁଥିବେ। ଆମେ ବି ଜାମ୍ ଭିତରେ ଯାଉଛୁ। ଇଏ ଆମର ଆଉ ଗୋଟେ ସାଙ୍ଗ।
ଫାଇନାଲି ଆମେ ବୃନ୍ଦାବନ ଗଳି में एंट्री हो गया।
ଆମେ ବୃନ୍ଦାବନ ଗଳିଟା ଟିକେ ନହେଲେ ଦେଖିଦିଅ, ଦେଖାଉଛୁ। ଦେଖିପାରୁଥିବେ ବୃନ୍ଦାବନ ଗଳି କେତେ ପୁରା ଭିଡ଼ ଅଛି। ସମସ୍ତେ ମାନେ ଠାକୁରଙ୍କୁ ଦେଖିବା ପାଇଁ ମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ହେଉଛି ଆମେ ଏଇ ଗଳି ଭିତରେ ଯାଉଛୁ ଏବେ। ଆଉ ଆମେ ମାନେ ସେଟ୍ ଜଷ୍ଟ କାଟିଂ ମୁଝେ ଓକେ। ତ ଆମେ ସବୁ ଯାଉଛୁ ଏବେ। ଆମେ ସବୁ ଠାକୁରଙ୍କ ଇଏ ଅନୁସାରେ ଆମେ ବି ଗେଟଅପ୍ଟା ନେଇଯାଇଛୁ। ଦେଖିପାରୁଥିବେ ପୁରା ଆମ ଗେଟଅପ୍କୁ ଦେଖିପାରୁଥିବେ। ଆମେ ସମସ୍ତେ ଗେଟଅପ୍ଟା ନେଇକି ଆସିଛୁ ଗୋଟାଏ ପ୍ରକାର। ଆଉ ଆମେ ଏବେ ଯାଉଛୁ ସେଇ ଇଏ ଭିତରେ, ଗଳି ଭିତରେ। ଆଉ ଟିକେ ପରେ ପହଞ୍ଚିକି ଆପଣଙ୍କୁ ଦେଖେଇବୁ ମନ୍ଦିର, ବାଙ୍କେ ବିହାରୀ ମନ୍ଦିର। ଓକେ।
ଆମେ ପପି ମୁଁ ପୁଣ୍ୟ କରୁଛୁ, କିନ୍ତୁ ରାହୁଲର କାନା ପାପ କରୁଛୁ। ସେଥିପାଇଁ ଆଜି ମନ୍ଦିର ନ ଯାଇକି ଆମ ଚାଲ ବାହାରୁ, ଚାଲ ବାହାରୁ ଚାଲ। ପାପି ମଣିଷ ପାଇଁ ଆମେ ବାହାରକୁ ପଳେଇଲୁ। ଆଜି ବାଙ୍କେ ବିହାରୀଙ୍କ ଦର୍ଶନ ହେଇପାରିଲାନି। ଲୋକମାନେ ଦୌଡ଼ି ଦେଖାଯାଉଛନ୍ତି, କିନ୍ତୁ ଆମେ ମାନେ ଅଧାରୁ ଆମେ ଅଧାରୁ ରିଟର୍ନ ଆଇଲୁ।
ଆମେ ମାନେ return ଆସୁଛୁ। କେବଳ ଏଇ ପଛରେ ଦିଟା କୁକୁରଙ୍କ ପାଇଁ।
ପଛରେ ଆମର ସନ୍ଦୀପ ବିଶ୍ୱାଳ ଆଉ କାନା ପାଇଁ। ଖାଲି ଖାଲି ସ୍ତ୍ରୀ ସ୍ତ୍ରୀ ହଉଛନ୍ତି, ଆଉ କିଛି ନାହିଁ। ଆକୁ କିଣିବି ତାକୁ କିଣି ହଉଛନ୍ତି।
ଆମେ ଫେରିକି ଆଇଲୁ ଶୁଖିଲାରେ ତାଙ୍କ ପାଇଁ।
ମାନେ ଯଦି କଥା ନେଇ ଭାତ ନେଇ ଖାଇଲ, ପାଟି ପାଖକୁ ଯାଇଛ, ପକେଇଦେଲ।
ଆମେ ଯାଇଛୁ, ଗେଟ୍ ପାଖରୁ ଫେରିକି ଆଇଲୁ ଏଇ ଦିଟା ପାଇଁ।
ଏଇ ଦିଟା ଆମେ ରାହୁଲ, କାନା, ସୁଭାଶିଷ,
ହଁ।
ଏଇ ଦିଟା, ଏଇଟା ପାପି ପାଇଁ ଆଜି ଆମେ ରିଟର୍ନ କରିଗଲୁ। ବାଙ୍କେ ବିହାରୀ ଲାଲ କି ଜୟ।
ଯେହେତୁ ଆମର ହେଉଛି ପାଖରେ, ଆମେ ଯୋଉଠି ରହିଛୁ ସେଇଠି ପାଖରେ ହେଉଛି ବାଙ୍କେ ବିହାରୀ, ମାନେ ଜମା 1.5 କିଲୋମିଟର କି 2 କିଲୋମିଟର ହବ, 1.5 କିଲୋମିଟର ଭଳିଆ ହବ।
ନାଇଁ, ଏତେ ନୁହଁ, ଗୋଟେ 2 କିଲୋ ଦୂର। ଆଉ
ତ 1.5 କିଲୋମିଟର ପାଖରେ ଥିବ, ଆମେ ଭାବିଲୁ କି ଆମେ ଦୂର ଦୂର ଜାଗା ଯାଇକି ବୁଲି ଦେଇକି, ହଁ, ବୁଲି ଦେଇକି ଆସିକି ଏଇଠି ରିଟର୍ନ ଆସିଲା ବେଳେ ଏଇଠି ଆମ ଘର ପାଖରେ ତ ଆରାମସେ ଆସିକି ବୁଲି ଦେଇକି ପଳେଇବୁ।
ଆଜି ରାତି ଦେଖାଯାଉଛି ତାକୁ ଆସି 4ଟା ବେଳେ। ଆଉ ଏବେ ବହୁତ ଜାମ୍ ଅଛି, ଲୋକ ପଶିଲେ ଲାଇନ୍ ଚାଲୁ ନାହିଁ, ସେମିତି ଠିଆ ହେଇଛନ୍ତି।
ଟୋଟାଲ ମାନେ ଅଟକେଇ ଦେଇଛନ୍ତି।
ତଥାପି ପାଖାପାଖି ଆଜି 3 ଲକ୍ଷ ଲୋକ ଆଇଛନ୍ତି।
ଏଇଟା ତାଙ୍କର ବୃନ୍ଦାବନ ଗଳି ଭିତରେ ଏତିକ ଜାମ୍, ମାନେ ୟା ପରେ ଅଛି ଆହୁରି।
ସଣ୍ଡେରେ ଅଫ୍ ରୁହେ, ସଟରଡେ ସଣ୍ଡେ ବହୁତ।
ଓକେ, ତ ଠିକ ଅଛି, ଆମେ ଆଉ ଗୋଟେ ଜାଗାକୁ ଯାଇକି ଆପଣଙ୍କୁ ଦେଖାଉଛୁ। ଓକେ, ମେନ୍ ଗେଟ୍ଟା ଏପଟେ ଆମର ଏକ୍ଜିଟ୍ ହବ ଏଇନା, ଆମେ ଏଣ୍ଟ୍ରି କରିଥିଲୁ ଏପଟେ, ଦେଖିପାରୁଥିବେ ଆମକୁ ତଡ଼ି ଦଉଛନ୍ତି ଏମାନେ। ଆମେ ଏଇନା ବାହାରିକି ଆସିଲୁ। ଏଇନା ଦେଖିପାରୁଥିବେ ବାହାରେ ବି କୋଉ ରେଟ୍, ବାହାରେ ବି କୋଉ ରେଟ୍ରେ ଜାମ୍ ଦେଖିପାରୁଥିବେ। ତ ଆମେ ଏଠୁ ବାହାରିକି ଏବେ ଅଲଗା ଜାଗାକୁ ଯାଉଛୁ, ଅଲଗା ଜାଗାକୁ ଯାଇକି ଆପଣମାନଙ୍କୁ ଦେଖିବୁ। ଓକେ, ତାଙ୍କର ବୃନ୍ଦାବନ ଗଳି ଭିତରକୁ ବି ଚପଲର ଏଣ୍ଟ୍ରି ନାହିଁ, ଗଳି ଭିତରକୁ ବି ଏଣ୍ଟ୍ରି ନାହିଁ, ସେଥିପାଇଁ ସମସ୍ତେ ଏଠି ଚପଲ ଏଠି ଥୋଇକି ଯିବେ, ତାଙ୍କର ବ୍ୟବସ୍ଥା କରାହେଇଛି। ଆମେ ବି ଥୋଇକି ଯାଇଥିଲୁ। ଓକେ, ଆପଣମାନେ ଆସନ୍ତୁ।
ଏବେ ଆମେ ଯାଉଛୁ ରାଧାବଲ୍ଲଭ ମନ୍ଦିର, ତ ଦେଖିବା ମନ୍ଦିର କେତେ ଦୂର ପାଖରେ। ଭାଇ, वहाँ से मंदिर कितना दूर है? वहाँ से मंदिर कितना दूर है? पास में। ଗୋଟେ ଲୋକ, ଗୋଟେ ପିଲାଟେ କହିଲା ମନ୍ଦିର ପାଖରେ ଦେଖାଯାଉ ମନ୍ଦିର କୋଉଠି କେମିତି। ରାଧାବଲ୍ଲଭ ମନ୍ଦିର ଯିବା। ବାଙ୍କେ ବିହାରୀ ମନ୍ଦିରରୁ ଅଧାରୁ ରିଟର୍ନ ପଳେଇ ଆସିଛୁ, ତ ଏଥିପାଇଁ ଏଇ କାରଣ ବହୁତ ଜାମ୍ ଥିଲେ।
କରୁଛୁ ଆଜି
ଆଜି ସଣ୍ଡେ ବୋଲି 4.5 ଲକ୍ଷ ଭଳିଆ ଲୋକ ଆଇଛନ୍ତି। ସେଥିପାଇଁ ଆମେ ଆଇଛୁ ରାଧାବଲ୍ଲଭ ମନ୍ଦିର। ପହଞ୍ଚିକି ଦେଖିବା କ'ଣ ହଉଛି। ଭିଡ଼ ବି ଫାଙ୍କା, ତଥାପି ଜାଣିବନି, ପ୍ରବଳ ଭିଡ଼।
ତାରି ପାଖରେ ବୃନ୍ଦାବନ।
ଆମେ ଜାଣିପାରୁନୁ ଏବେ ଆମେ କୋଉଠି ବାହାରିଲୁ, କାରଣ ସବୁଆଡ଼େ ତ ମନ୍ଦିର। ଭାଇ, ଆଗେ ବାଙ୍କେ ବିହାରୀ ମନ୍ଦିର ନା ରାଧାବଲ୍ଲଭ ମନ୍ଦିର?
राधा बल्लभ, राधा बल्लभ। पता नहीं, आप नया हो। ओके,
ଜଣେ ଭାଇଙ୍କୁ ମାଲୁମ ନାହିଁ କୋଉଠି ମନ୍ଦିର କ'ଣ ଅଛି।
नहीं नहीं, आपको
ଭାଇ, ଭैया, ବାଙ୍କେ ବିହାରୀ ମନ୍ଦିର ନା ରାଧାବଲ୍ଲଭ ମନ୍ଦିର?
हाँ, राधा राधा राधा
ରାଧାବଲ୍ଲଭ।
राधा
आगे जाओ, लेफ्ट, सामने वाले लेफ्ट गली आएगा गली।
यहाँ क्या है?
बाकी बिहारी भी राजा वल्लभ राजा वल्लभ जाने नहीं देंगे, अंदर से जाने देंगे।
अच्छा अच्छा, ठीक है।
वहाँ से राइट।
इधर से निकलने का है।
ଆମେ ଟିକେ ଭୁଲ ବାଟେ ପଳେଇ ଆସିଛୁ। ଆମେ ଭୁଲ ବାଟେ ପଳେଇ ଆସିଛୁ। ଏଇ ସବୁ ବାଟ ଜାଣିଛି, କିଛି ଜାଣିନି। ହିନ୍ଦୀ କଥା କହିଛି, ଆମକୁ ଆଗକୁ ପଠେଇ ଦଉଛି।
हाँ, हमें କଥା ହେଇସାରିଲା ପରେ बात करके आए, हम बात करके आए, उसके बाद हाँ, हमको बता दिया।
ଦେଖ ଦେଖ ଦେଖ, थोबड़ा दिखाओ। हम हिंदी में पीजी कर रहे हैं। पपी यूपी में 2 साल रहा है।
हाँ, हमको नहीं पहचाना, हम फुल बिहारी है बाबा।
बिहारी आदमी है हम।
हाँ,
पपी 2 ବର୍ଷ ରହିଛି ବିହାରରେ, ଏବେ ପରେ ଫୁଲ ବିହାରୀ ହେଇଯାଇଛି।
आओ, हम फुल बिहारी होगा।
हम तो नवीन पटनायक के आदमी हो। ଫାଇନାଲି ଆମେ ରାଧାବଲ୍ଲଭ ମନ୍ଦିରରେ ପହଞ୍ଚିଗଲୁ। ଚାଲ ଯିବା ଆଗକୁ ଦେଖିବା।
ବହୁତ କଷ୍ଟ କରି ଯୋଉ ଆମର ଇଏ ଦେଇକି ବୃନ୍ଦାବନ କି ଯୋଉ ଆମର ଗଲିଆ ଦେଇକି ଆସିଛୁ, ଜାମ୍ ଟିକେ ହେଇଛି କିନ୍ତୁ ଆମ
ଦିଥର ବାଟ ଭୁଲିଗଲୁ ଆମେ। ପାଖାପାଖି 40 ମିନିଟ୍ ଚାଲିଲା ପରେ ଫାଇନାଲ ମନ୍ଦିର ପାଇଗଲୁ। କାହିଁ ରୋଡ ତ ଆମକୁ ମିଳୁନି, କାହିଁ ଆମେ ତ ନୂଆ ଲୋକ। ଇଏ ସିନା ବିହାରରେ ରହିଥିଲା, ଜାଣି କିଛି। ଫାଇନାଲ ରାଧା ମନ୍ଦିରରେ ପହଞ୍ଚିଗଲୁ। ରାଧା ବଲ୍ଲଭ ମନ୍ଦିର।
हम प्योर वृंदावन में, हम प्योर वृंदावन है,
वृंदावन गलियों में हम आए थे आज।
वृंदावन वासी हैं। हम यहाँ रहते हैं,
पप्पी पकड़ो, क्या बोलने बोलो, पप्पी पकड़ो, पप्पी पकड़ो।
हम यहाँ जन्म से रहते हैं। मुझे ऐसा लग रहा है, मैं ଯେହେତୁ ଜଲ୍ଦି आ गया ମୁଁ। ଠାକୁର ହେଉଛି ତାଙ୍କ ମନ୍ଦିର, ରାଧାବଲ୍ଲଭ ମନ୍ଦିର। ଦେଖିପାରୁଥିବେ କେତେ ଜାମ୍ ଅଛି। ଆମେ ବି ଏଇନା ଭିତରକୁ ଯାଉଛୁ।
ଫୋନ ଭିତରେ ପୁରା।
ଯଦି କ୍ୟାମେରା ଆଲାଉ ନଥିବ ବୋଧେ, ମୁଁ ଦେଖୁଛି, କଥାବାର୍ତ୍ତା ହବା। ଆଉ ଦେଖିପାରୁଥିବେ, ଏଇଟା ହଉଛି ରାଧାବଲ୍ଲଭ ମଣ୍ଡପର ଭିତରଟା। ଏବେ ପହଡ଼ ପଡ଼ିଯାଉଛି ବୋଧହୁଏ।
ଏଇଠି 5 ମିନିଟ୍ 5 ମିନିଟ୍ ଡୋର ଖୋଲେ।
ହଁ, 5 ମିନିଟ୍ ପରେ ଡୋର ଖୋଲିବ, ମୁଁ ଦେଖେଇବି।
5 ମିନିଟ୍ କି 5 ମିନିଟ୍ ଯୋଉ ଡୋର ଖୋଲେ, ଯାହା ଯୋଉ ଭାଗ୍ୟ ସେମାନେ ସବୁ ଡୋର ଦେଖନ୍ତି।
ହଁ, ଏଇଠି 5 ମିନିଟ୍ 5 ମିନିଟ୍ ଥରେ ଡୋର ଖୋଲିବ। ତ ଏବେ ବୋଧହୁଏ ଖୋଲିବ କି କ'ଣ? ନାଇଁ, ଖୋଲି ନାହାନ୍ତି, ଖୋଲିବେ। ଠିକ ଅଛି, ଏଇଠି ପହଞ୍ଚି ଯାଇଛି, ଦେଖିପାରୁଥିବେ ରାଧାବଲ୍ଲଭ ମନ୍ଦିରରେ। ମୋ କଥା ଶୁଭୁଛି କି ନାହିଁ ମୁଁ ଜାଣିନି। ହଉଛି ଆଉ ଟିକେ ପରେ ରାଧାବଲ୍ଲଭଙ୍କ ଓପନ ହବ ଯୋଉ ପହଡ଼। ଦେଖିପାରିଲେ କେମିତି 30 ସେକେଣ୍ଡ ପାଇଁ ଜମା ଓପନ କଲେ, ମିଛରେ ଆମକୁ କହିଦେଇକି କି 5-10 ମିନିଟ୍ ଓପନ ହବ ବୋଲି ମିଛ କଥା କହୁଛନ୍ତି ଆମକୁ। ହଉ, ଠିକ ଅଛି, ଆମେ ଆଗକୁ ଯାଇକି ଦେଖୁଛୁ, ଯଦି ଆଉ ପାଖରୁ ଦେଖେଇ ହବ ଆପଣଙ୍କୁ ଦେଖେଇବୁ। ଠିକ ଅଛି।
ଆପଣମାନେ କେତେ ରେଟ୍ରେ ଜାମ୍ ଅଛି, ଆମେ ଜାମ୍ ଭିତରେ ବସିକି ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରାଇଲୁ। ଦେଖିପାରୁଥିବେ କେତେ ଲୋକ ଜାମ୍ ଅଛନ୍ତି ତଳେ, ଉପରେ ସବୁଆଡ଼େ ଜାମ୍ ଅଛନ୍ତି ବହୁତ ଲୋକ। ଆମେ ଏବେ ଆସ୍ତେ ଆସ୍ତେ ଯାଉଛୁ। କାନା ଆମର ଭିଡ଼ିଓ କଲାଣି। ଦେଖିପାରୁଥିବେ ଠାକୁରଙ୍କ ମନ୍ଦିରଟା। ଠିକ୍ ଅଛି, ଏକ୍ଜିଟ୍ ଏଇପଟେ। ଆଉ ଏବେ ଅଲଗା ଜାଗାକୁ ଯିବୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।